ଏଠି ପୋଡ଼ପିଠା ସବୁ କଟା ଚାଲିଛି। ଜଗତରେ ପାଇବୁନି ଏମିତି ଠାକୁରଟିଏ।
ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଗୋଟେ ନୂଆ ଯାତ୍ରା, ନୂଆ ଅଧ୍ୟାୟ, ନୂଆ ସକାଳ। ତ ବର୍ତ୍ତମାନ ଆମେ ଆଜି ଯାଉଛେ, ଆପଣମାନେ ବି ଯିବେ, ଓଳାଶୁଣୀ ଯାତ୍ରା ଗୋଟେ କ'ଣ ଚାଲିଛି ଅବିକା, ଯେଉଁଟାକି ଚଣ୍ଡିଖୋଲରୁ ଆମର ରାଇଟ୍ ସାଇଡ଼୍ରେ ଥାଏ। ତ ସେଇ ଜାଗାକୁ ଯିବା ପାଇଁ ଆଜି ପ୍ଲାନିଂ ହେଇଛି। ତ ଆମକୁ ଚଣ୍ଡିଖୋଲ ଟପିଲା ପରେ ଏଇ ରାସ୍ତା ଯେଉଁଟାକି ଡାହାଣ ପଟେ ଯାଇଛି, ସେଇପଟେ ଆମେ ଆଜି ଯିବା। ଦେଖିବା କ'ଣ କେମିତି ସବୁ ଯାତ୍ରା ଚାଲିଛି। ତ ଆପଣମାନେ ବି ଥାଆନ୍ତୁ, ଗୋଟେ ମିଶିକି ଏନ୍ଜୟ କରିବା। ଆଉ ଚାଲ, ଷ୍ଟେ ଟ୍ୟୁନ୍। ତ ଯାତ୍ରା କରିବା ପୂର୍ବରୁ ଟିକେ ଥଣ୍ଡା ମାରିଦେବା, ଦେନ୍ ଯାତ୍ରାଟାକୁ କଣ୍ଟିନ୍ୟୁ କରିବା। ତ ସାଙ୍ଗମାନେ, ଆମେ ଏବେ ସେଇ ଚଲା ପଥରେ ଅଛୁ ବାଟରେ, ଆଉ ଏଠୁ ମାତ୍ର 5-6 କିଲୋମିଟର ଅଛି। ତ ଆଉ କମ୍ ସମୟ ଭିତରେ ଯାଇ ପହଞ୍ଚିବୁ ଓଳାଶୁଣୀ ମାଙ୍କ ପାଖରେ। ଦେଖିବା ସେଠି କ'ଣ ସବୁ କେମିତି ଚାଲିଛି। Stay tune. ସାଙ୍ଗମାନେ, ଫାଇନାଲି ଆମେ ଆସିକୁ ପହଞ୍ଚିଗଲୁ ଓଳାଶୁଣୀ ମାଙ୍କ ଗେଟ୍ ପାଖରେ। ଆଉ ଏଇଠୁ ଆମକୁ ରାଇଟ୍ ସାଇଡ଼୍ରେ ଯିବାକୁ ହବ ଭିତରକୁ।
Continue for 1.5 kilometers.
ଆରମ୍ଭ ହୋଇଛି ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଓଳାଶୁଣୀ ମେଳା। ସନ୍ଥ ଅରକ୍ଷିତ ଦାସଙ୍କ ମହାସମାଧି ଦିବସରେ ପ୍ରତିବର୍ଷ ପରି ଚଳିତ ବର୍ଷ ବି ଅନୁଷ୍ଠିତ ହୋଇଛି ଏହି ପ୍ରସିଦ୍ଧ ମେଳା। ଏନେଇ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିବା ସହ ସ୍ଥାନୀୟ ଅଞ୍ଚଳ ହୋଇଉଠିଛି ଉତ୍ସବ ମୁଖର।
ଯାଜପୁରର ପ୍ରସିଦ୍ଧ ଓଳାଶୁଣୀ ପୀଠ ଏବେ ଚଳଚଞ୍ଚଳ। ପୀଠରେ ଆରମ୍ଭ ହୋଇଯାଇଛି ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ମେଳା। 1837 ମାଘ କୃଷ୍ଣ ଏକାଦଶୀ ତିଥିରେ
ସାଙ୍ଗମାନେ, ବିଭିନ୍ନ ପ୍ରକାର ଯାନି ଯାତ୍ରା ସବୁ ପଡ଼ିଛି, ମାନେ ବହୁତ କିଛି ଏଠି। ଆଉ ଏଠି ଷ୍ଟାଣ୍ଡ ଅଛି। ଆମେ କ'ଣ କରିବା ନା, ଏପଟେ ଗାଡ଼ି ନେଇକି ପଳେଇବା ପୁରା ଡାଇରେକ୍ଟ ମନ୍ଦିର ପାଖକୁ।
ମହାପୁରୁଷ ସନ୍ଥ ଅରକ୍ଷିତ ଦାସ ବ୍ରହ୍ମଲୀନ ହୋଇଥିଲେ ଏଠାରେ। ତେଣୁ ଏହି ପବିତ୍ର ମହାପ୍ରୟାଣ ତିଥିର ସ୍ମୃତିରେ ଶତାଧିକ ବର୍ଷ ଧରି ଚାଲୁଛି ଏହି ମେଳା। ଓଙ୍କାର କ୍ଷେତ୍ର ଭାବେ ପରିଚିତ ଓଳାଶୁଣୀ ପାହାଡ଼ରେ ମାଘ କୃଷ୍ଣ ଏକାଦଶୀଠାରୁ 9 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ମେଳା। ରାଜ୍ୟର କୋଣ ଅନୁକୋଣରୁ ସାଧୁ ସନ୍ଥ ଓ ଅନେକ ଶ୍ରଦ୍ଧାଳୁଙ୍କ ଏବେ ଓଳାଶୁଣୀ ପୀଠରେ ଭିଡ଼ ଲାଗିଛି। ଲମ୍ବା ଧାଡ଼ିରେ ରହି ସମାଧି ପୀଠରେ ଭକ୍ତମାନେ ମାନସିକ ପୂର୍ବକ ପୋଡ଼ପିଠା ଭୋଗ କରିବା ସହ ପଙ୍କ୍ତି ଭୋଜନରେ ସାମିଲ ହୋଇଥାନ୍ତି। କରୋନା ପାଇଁ 2 ବର୍ଷ ହେବ ଏହି ମେଳା ବନ୍ଦ ରହିଥିଲା। ହେଲେ ଚଳିତ ବର୍ଷ ଏହି ମେଳାକୁ ଆଡମ୍ବର ସହ ପାଳନ କରାଯାଉଛି। ମେଳାର ବିଶେଷତ୍ୱ ହେଉଛି, ଏହି ସମୟରେ ମହାପୁରୁଷ ଅରକ୍ଷିତ ଦାସଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କଲେ ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟ ମିଳେ।
ଆମେ ଗାଡ଼ିରେ ଉପରକୁ ଯାଇପାରିବାନି?
ହଁ, ଏଇଠି ଗାଡ଼ି ରଖୁଛି, ସାଇଡରେ ରହୁଛି।
ଘାଟି ରାସ୍ତା ଥିବା ଦରକାର।
ହୁଁ, ଏଇଠି ଚାଲୁନ।
ଏଇପଟେ ମନ୍ଦିର ଉପରକୁ ଗାଡ଼ି ଯାଉନି? କୋଉ ପଟେ? ଏଇପଟେ ମନ୍ଦିର ଉପରକୁ ଯାଉଛି।
ହଁ ଭାଇ, ହଁ।
ବୁଝତେ କି ବୁଝতে ପାରି। ତମେ ଏଇଟା ଦେଖିଲେ, ଏପଟେ ମନ୍ଦିରଟା ସୁଟିଂ କରୁଛ, ମତେ ଦେଲ। ସାଙ୍ଗମାନେ, ଯଦି ଆପଣ ଚାଲିକି ଯିବା ପାଇଁ ଚାହୁଁଛନ୍ତି, ଏପଟେ ଗୋଟେ ରାସ୍ତା ଅଛି, ଆଉ ନହେଲେ ଆପଣ ଏପଟେ ଘାଟି ରାସ୍ତାରେ ଯାଇପାରିବେ ଉପରକୁ।
Continue.
ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ ଘାଟି ରାସ୍ତା ଅତିକ୍ରମ କଲା ପରେ। ଆଉ ଇଏ ହେଉଛି ପଛପଟେ ମାଆଙ୍କ ମନ୍ଦିର ସେଇଠି। ଏଠି ଫେମସ୍ ହେଉଛି କ'ଣ ମାଆଙ୍କ ମାଛ ଭୋଗ। ତ ହୋପଫୁଲି ଯଦି ମାଛ ଭୋଗ କିଛି ମିଳିଯାଆନ୍ତା, ନିଜକୁ ଗୋଟେ ବଡ଼ ଭାଗ୍ୟବାନ ଆମେ ମାନନ୍ତୁ। ଆଉ ତ ଏବେ ଡେରି କରିବେନି, ସିଧା ଭିତରକୁ ଯିବା ଚାଲ। ଗୋଟେ ସୁନ୍ଦର କିଛି ଗୋଟେ ଅଛି, ମାନେ ଗୋଡ଼ ହାତ ଧୋଇକି ଭିତରକୁ ଏଣ୍ଟ୍ରି କରିବା ବି ସେ କାମ ହେଇଗଲା। ଏବେ ଭିତରକୁ ଯିବା। ଆଉ ବେଶୀ ବାଟ ନେଇ ମନ୍ଦିର ଦେଖା ହେଲାଣି। ତ ଇଏ ହେଉଛି ମନ୍ଦିର ଭିତର କିଛି ପରିବେଶ, ଏଣ୍ଟ୍ରିଟା ଥିଲା। ଆଉ ବହୁତ ମାନେ କ'ଣ କହିବି, ଯେଉଁ ଟର୍ଣ୍ଣିଂ ଗୁଡ଼ା ସବୁ ଉଠି ଉଠି ଉପରକୁ ଆଇଲେ, ବହୁତ ଉପରେ ଆସିଲା ପରେ ମନ୍ଦିର ପାଖରେ ଆମେ ପହଞ୍ଚିଲୁ। ଏବେ ମନ୍ଦିର ଭିତରକୁ ଯିବା। ଆଉ ତଳେ ସବୁ ମେଳା ଚାଲିଛି ବର୍ତ୍ତମାନ। ଏଠି ବି ଦୋକାନ ବଜାର ସବୁ ପଡ଼ିଛି ଏମିତି। ଆଉ ତଳେ ବିଭିନ୍ନ ପ୍ରକାର ଯାନିଯାତ୍ରାର ମାନେ ଆସର ଜମିଛି। ଆଉ ଖାଇବା ପିଇବା ଷ୍ଟଲ୍ଠୁ ନେଇକି ଠୁଙ୍କା ପରି ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଆଉ ଯେତିକ ଘରର ଆସବାବପତ୍ର ସବୁ ସେଠି ଆଭେଲେବଲ୍ ଅଛି। ମୁଣ୍ଡରେ ଚିତା ବି ମରା ହେଇଗଲା। ଇଏ ହେଉଛି ମନ୍ଦିର ଭିତରର କିଛି ଦୃଶ୍ୟ। ଏବେ ମେନ୍ ମନ୍ଦିର ଯେଉଁଠି ମାଆଙ୍କର ଅବସ୍ଥାନ, ସେଠିକି ଆମେ ଯିବୁ। ତ ଆପଣ ଥାଆନ୍ତୁ। କୋଉ ପଟେ ମନ୍ଦିରଟା, କୋଉ ପଟେ? ଏଠି ଭୋଗ ଦୋକାନ ଅଛି, ଭୋଗରାଗ କିଣିପାରିବେ। ଖୁବ୍ କାଫି ବଡ଼ ମନ୍ଦିରଟା ଅଛି। ମନ୍ଦିର ସହିତ ଯେଉଁ ପ୍ରାଙ୍ଗଣ ବହୁତ କାଫି ବଡ଼ ଅଛି। ଏଠି ଲାଇନ୍ ଲଗେଇବାକୁ ପଡ଼ିବ ଆପଣଙ୍କୁ ଭିତରକୁ ଯିବା ପାଇଁ, ମାଆଙ୍କ ଦର୍ଶନ କରିବା ପାଇଁ। ଏପଟେ ରାଇଟ୍ ସାଇଡ଼୍ରେ ଆପଣ ଦୀପ ଜାଳିପାରିବେ। ଇଏ ହେଲା କଥା। ଆଉ ଲାଇନ୍ କରିବା ଅବିକା, ଦୀପ ଫିପ ଜଳେଇ ସାରିକି ତାପରେ ମାଆଙ୍କ ଦର୍ଶନ କଲା ପରେ ସେ ପ୍ରସାଦଟା ବିଷୟରେ ଟିକେ ବୁଝିଦେବା, କ'ଣ କେମିତି ଏଠି ଆଭେଲେବଲ୍ ରହୁଛି। ଥାଆନ୍ତୁ। ତ ଏଠି ପୋଡ଼ ପିଠା ସବୁ କଟା ଚାଲିଛି। ଏଠି ପ୍ୟାକେଟ୍ ହେଉଛି, ଓଜନ ହେଉଛି।
କେତେ କ'ଣ କିଲୋ? 100 ଟଙ୍କା କିଲୋ।
କିଲୋ 100। ଓକେ।
ଗୋଟେ ଭୋଗ ଦେବେ।
ଭୋଗ ରେଡ଼ି ହେଇଗଲା ଆମର। ସେଥିରୁ ସିଙ୍ଗଲ ଦେଇପାରିବେ କାଢ଼ିକି। କୋରା କୋରା ତ ନଡ଼ିଆ କୋରା ତ ଗୋଟେ ନଡ଼ିଆ କୋରା କି? ତ ମାଆଙ୍କ ଦର୍ଶନ ବର୍ତ୍ତମାନ ସରିଗଲା, ଲାଇନ୍ ଲାଗିଥିଲା। ଆଉ ଏବେ ଯିବା, ଭୋକ ପ୍ରବଳ କଲାଣି, ଟାଇମ୍ ବି ହେଇଗଲାଣି ଖାଇବା ଟାଇମ୍। ଆମର ପ୍ରସାଦ ସେବନଟା କରିଦେବା। ଆଉ ବହୁତ ବଢ଼ିଆ ମନ୍ଦିର ଏଠି। ଏଠି ସାଙ୍ଗମାନେ ପୁରା ଭୋଜନର ସୁବ୍ୟବସ୍ଥା ହେଇଛି ଏଠି। ଦେଖନ୍ତୁ କେତେ ଲୋକ ବସିକି ଏଠି ଖାଉଛନ୍ତି। ତ ମୋର ବି ପତ୍ର ଆସିଯାଇଛି।
ଜଣ ଜଣ ପାଇଁ ଆସିବା ପାଇଁ ପଡ଼ିବ। ତମ ପାଇଁ ଆଇଲେ ସେ ଲୋକ କହୁଥିଲେ ଆମକୁ ଦିଅ।
ହୁଁ, ସମସ୍ତଙ୍କୁ ଦେବି।
ଡବଲ ନାହିଁ, ବୁଝିପାରିଲ? 10,000
ଆଉ ଟିକେ ଦେଇଦିଅ, ଆଉ ଟିକେ ଦେଇଦିଅ। ଟିକେ ଅଧିକ ଟିକେ ଦେଇଦିଅ।
ତ ମନ୍ଦିର ପ୍ରଶାସନ ତରଫରୁ ଗୋଟେ ସୁବ୍ୟବସ୍ଥା ହେଇଛି ଆପଣଙ୍କ ପାଇଁ। ଅନ୍ନ, ଡାଲି, ତରକାରୀ, ଆହୁରି କିଛି କ'ଣ ସବୁ ଆଇଟମ୍ ଅଛି। ତ ପ୍ରସାଦ କାମଟା ସାରିଦେବା। ଆଉ ଗୋଟେ ହଣ୍ଡା ବସି ଆପଣ ଦେଖିପାରୁଥିବେ, ଦିନକୁ 2,500ରୁ 5,000 ପର୍ଯ୍ୟନ୍ତ ଲୋକଙ୍କର ଖାଇବା ପାଇଁ ଏଠି ବ୍ୟବସ୍ଥା କରାଯାଉଛି। ଆଉ ଏଠି ପରିବା ପତ୍ର କଟାକଟିର ବନ୍ଦୋବସ୍ତ ଏଠି ଚାଲିଛି। ଆଉ ସେ ଆଗରେ ଯୋଉଠି ଆମେ ଖାଇକି ଏବେ ଆମର ସରିଲା, ଏବେ ହାତ ଫାତ ଧୁଆଧୁଇ କରିବୁ। ଆଉ ଖୁବ୍ ସୁନ୍ଦର ବ୍ୟବସ୍ଥା ହେଇଛି ଏଇଠି। ମାଆଙ୍କ ଦୟାରୁ ମାଆଙ୍କ ଦର୍ଶନଟା ବହୁତ ସୁରୁଖୁରୁରେ ହେଇଗଲା, ମାଆଙ୍କ ପ୍ରସାଦ ବି ହେଇଗଲା, ଭୋଗ ରେଡ଼ି, ଦର୍ଶନ ବି ରେଡ଼ି। ତ ବର୍ତ୍ତମାନ ବେଢ଼ା କିଛି ବୁଲାବୁଲି କରିକି ତାପରେ ଆମେ ବାହାରିବା। ଏଇ ଆଖପାଖର ମେଳା ଯେଉଁ ଚାଲିଛି ସେଇଟା ଟିକେ ଦେଖିବା। ଆଉ ଗୋଟେ କ'ଣ ଗୋଟେ ଜାଗା ଅଛି, ଖାଆନ୍ତୁ, ଦେଖିକି ବୁଲିବା। ଆଉ ତ ମାଆଙ୍କଠୁ ବିଦାୟ ଫାଇନାଲି। ଆମେ ଚାଲିଲୁ, ଆମେ ଚାଲିଲୁ, ଆମେ ଚାଲିଲୁ।
କେତେ ଟଙ୍କା?